ଭିଡ଼ିଓ।
ଟମାଟୋ।
ଟମାଟର ଏଇଠୁ ନେବା, ଷ୍ଟ୍ରଙ୍ଗ ବାଲା ନେବ ପୁରା ଟମାଟୋ। ହାଟରେ ଦେଖନ୍ତୁ, ସବୁ ସାରା ବହୁତ ସାରା ଦୋକାନ ଆଇଛି। ଷ୍ଟେସନାରୀ ମାନେ ଆମେ ଯାହା ଥିବେ। ଇଆଡ଼େ ଆଉ କିଛି ନାହିଁ। ମତଲବ ଇଆଡ଼େ ରସ ଡିକ୍ସି ଆଉ। ଚାଲ ଆଗେ ବୁଲିଦେବା, ତାପରେ ଯାହା କିଣିବା କଥା କିଣିବା। ନେବା ନେଇଯିବ। ଝୁଡ଼ଙ୍ଗ କେତେ ଆସୁଛି ଭାଇ? ଝୁଡ଼ଙ୍ଗ 30। ଗୋଟା କଖାରୁ ନାମ କହୁଥିଲ ଏଇଠୁ।
ଏ କେତେ ଟଙ୍କା ଲେଖା?
କିଛି ପରିବା କିଣିନୁ, କାହିଁକି ନା ରେଟ୍ ଟିକେ ବେଶୀ ବେଶୀ ଅଛି, ତ କମ୍ କମ୍ ହେଇଯାଉ। ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ନିହାତି ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ମୁଁ ବସି ପଡ଼ିଛି ପଖାଳ ଖାଇବାରେ। ତ ଆଜି ମୋର ପଖାଳରେ କ'ଣ ହେଉଛି ମୁଁ ଦେଖେଇବି। ପଖାଳରେ ସେମ୍ ଆଳୁ କୁନ୍ଦୁରୁ ଭଜା, ଦେନ୍ ଗୋଟେ ଆଚାର ଆଉ କଞ୍ଚା ଲଙ୍କା ଦଳି ଦେଇଛି। ଇଏ ଆଜି ହେଉଛି ମୋର ସକାଳର ନାସ୍ତା। ମତଲବ ନାସ୍ତା ମୁଁ କରିସାରିଛି। ଆମେ ଓଡ଼ିଶା ଲୋକ ସକାଳର ନାସ୍ତା ପଖାଳକୁ ବି ନେଇଥାଉ। କ'ଣ ଆପଣ ସମସ୍ତେ ଖାଇସାରିଲେଣି? ମୁଁ ତ ଅଲରେଡ଼ି ଚାହା ପିଇ ଟିଫିନ୍ ଖାଇସାରିଲିଣି, ମତଲବ ଜଳଖିଆ କରିଦେଇଛି। ଜଳଖିଆ ଖାଇସାରିକି ଗାଧେଇକି ଏବେ ପଖାଳ ଖାଉଛି। ତ ପଖାଳ ଖାଇସାରିଲେ ମୋତେ ପୁଣି ବାହାରିକି ଯିବାର ଅଛି। ଆପଣ ସମସ୍ତେ ପଖାଳ ଖାଉନଥିବେ, ଆମେ ଟିଫିନ୍ କରିକି ବି ପଖାଳ ଖାଇଦେଉଛୁ। ମାନେ କେତେ ଖାଉଛୁ ଭାବନ୍ତୁ। ତ କିଛି ଲୋକ ଅଛନ୍ତି ପଖାଳ ଖାଇବେ, କିଛି ଲୋକ ଅଛନ୍ତି ଟିଫିନ୍ ଖାଇବେ। ଆମେ କିନ୍ତୁ ଦୁଇଟା ଯାକ ଖାଇଦେଉଛୁ। ବହୁତ ଜଲ୍ଦି ମାନେ ହଜମ କରିପାରୁଛୁ ନା। ତ ମୁଁ ଆମର ପହଞ୍ଚି ଯାଇଛି ଏଠି। ପହଞ୍ଚି ସାରିକି କାମ ଏନ୍ଜୟ କରିସାରିକି ଏବେ ଆମେ ପରିବା କିଣିବା ପାଇଁ ଯାଉଛୁ। ଗାଁର ଗୋଟେ ଛୋଟ ହାଟ ଅଛି, ବହୁତ ମଜା ଆସିବ। ମିଟି ହାଏ କରିଦିଅ ମିଟି। ଆମେ ଏବେ ଯାଉଛୁ ହାଟ।
ହାଟ।
ଦେଖିବା, ହାଟର ଟିକେ ମଜା ନେବା। ଆକ୍ଚୁଆଲି ମୁଁ ଏଇଠି ଆସି ଆସି ହାଟ ବୁଲି ବୁଲି ମୋତେ ବହୁତ ଭଲ ଲାଗିଲାଣି ହାଟ ଗୁଡ଼ା ବି। ପରିବା କିଣ, ନେଇକି ଆସ। ତ ଆଗରେ ଟିକେ ମୁଁ ଲାଜ କରୁଥିଲି, ହାଟ ଯାଇ ହେବନି ସେଇଠି ଏମିତି ଭାବୁଥିଲି। ପଇସା ଥିବ ହେଲେ ହାଟ କ'ଣ ସବୁଆଡ଼େ ପଳେଇବୁ ନା, ସେ ଗୋଆ କ'ଣ ଆମେରିକା କ'ଣ ସବୁଆଡ଼େ ପଳେଇବୁ। ସେ ସ୍ୱପ୍ନ ଥାଉ ଇଣ୍ଡିଆର, ଓଡ଼ିଶାର, ଆମ ତେଲକୋଇ ବ୍ଲକର, ଆମ ଜିପି। ତ ଚାଲନ୍ତୁ, ମତଲବ ଆସନ୍ତୁ, ଟିକେ ହାଟର ନଜାରା ଦେଖେଇଦେବେ। ଏବେର ଚାହିଦା କେମିତି ରହୁଛି ଭେଜିଟେବୁଲର ଆପଣମାନେ ବି ଜାଣିଦେବେ।
ଖରାକୁ କିଛି ଦେଖାଯାଉନି।
ଖରାକୁ କିଛି ଦେଖାଯାଉନି। ଖରାକୁ କାହିଁ ଦେଖୁଛ? ସୂର୍ଯ୍ୟକୁ ଦେଖୁନି, ରାସ୍ତାକୁ ଦେଖି ଦେଖି ଚାଲିବାର ଅଛି, ନୁହେଁ କି? ତ ଆଜିର ହାଟର ଚାହିଦା ଆପଣ ସମସ୍ତଙ୍କୁ ଜଣେଇବି। ଆଜି ଭେଜିଟେବୁଲ୍ କେମିତି ଅଛି, ମାନେ ମତଲବ କେତେ ରେଟ୍ରେ ଆସୁଛି। ତ ଆସନ୍ତୁ, ଆମେ ଗଳି ରାସ୍ତା ଦେଇକି ଯାଉଛୁ। ରାସ୍ତା ଆରପଟେ ଅଛି, କିନ୍ତୁ ଏଇପଟେ ଦେଇକି ଯାଉଛୁ। ଆଉ ହାଟରେ ଆଜି ଏତେ ସାରା ବି ଲୋକ ଅଛନ୍ତି। ଆକ୍ଚୁଆଲି ମୁଁ ଟିକେ ଆଉ ଟିକେ ଲେଟ୍ରେ ଆସୁ, ଟିକେ କମିଥାନ୍ତି। ତ ଦେଖାଯାଉ କ'ଣ ହେଉଛି।
ଫୁଲକୋବିର କେତେ ଟଙ୍କା ଲେଖା ପଚାରିବ।
ପାଖକୁ ଯିବା, ପଚାରିବା।
ଦେଶୀ ବିଲାତି।
ହଁ।
ଏଇଟା ନେବା, ସାଙ୍ଗେ ତିଆ ହେଇଯିବ କି?
ହୁଁ। ଦେଖିପାରୁଥିବେ। କିଡ଼ ନେବା କୁହ ତ? ହାଟର ନଜାରା।
କିଟା ନେବା?
ଶାଗ ଗୁଡ଼ା ଏଥର 20 ହେଇଗଲାଣି ନା ବିଡ଼ାଟା?
10 ଟଙ୍କା ଥିଲା, 20 ଟଙ୍କା। ତା ଅପେକ୍ଷା କଣ ରୋଇନେ ନ ଖାଇବୁ। ଶାଗ ମଞ୍ଜି ଦିଟା ନେବା।
ତମେ ତ ଶାଗ ଭର୍ତ୍ତି ଦେଇଛ ଆଉ ମାଉସୀ, ଆଉ କ'ଣ ଭିଡ଼ିଓ।
ଟମାଟୋ।
ଟମାଟର ଏଇଠୁ ନେବା, ଷ୍ଟ୍ରଙ୍ଗ ବାଲା ନେବ ପୁରା ଟମାଟୋ। ହାଟରେ ଦେଖନ୍ତୁ, ସବୁ ସାରା ବହୁତ ସାରା ଦୋକାନ ଆଇଛି। ନାରୀ ମାନେ ଆମେ ଯାହା ଥିବେ।
କୁଆଡ଼େ ଯାଉଛ?
ଇଆଡ଼େ ଆଉ କିଛି ନାହିଁ। ମତଲବ ଇଆଡ଼େ ରସ ଡେକ୍ସି ଆଉ ଚାଲ ଆଗେ ବୁଲିଦେବା, ତାପରେ ଯାହା କିଣିବା କଥା କିଣିବା। ଏଟା ନେବା ନାହିଁ। ଝୁଡ଼ଙ୍ଗ କେତେ ଆସୁଛି ଭାଇ? ଝୁଡ଼ଙ୍ଗ 30। ଗୋଟା କଖାରୁ ନାମ କହୁଥିଲେ ଏଇଠୁ।
ଏ କେତେ ଟଙ୍କା ଲେଖା?
କଖାରୁ
20।
କିଲୋ 20। ଗୋଟି ଦେବେ କି? ଗୋଟି ନାହିଁ।
ଆମେ ସେଦିନ ବଢ଼ିଆ ନେଇଥିଲୁ।
କିଛି ପରିବା କିଣିନୁ, କାହିଁକି ନା ରେଟ୍ ଟିକେ ବେଶୀ ବେଶୀ ଅଛି, ତ କମ୍ କମ୍ ହେଇଯାଉ।
10 ଟଙ୍କାରୁ କେତେ ଦିଅ?
ବାଲ୍ଟି ପାଣିରେ ଗୋଟେ ଠିପି ଦେଇକି ସ୍ପ୍ରେ କରିବ, ଯେତେ ପାଳ ଇଏ ଥିବ। ପାଳଙ୍ଗ ଶାଗ ଆଉ ନାଲି ଶାଗଟା।
ବହୁତ ସାରା ଏଇଠି ଭିଟାମିନ୍ ଥାଏ, ଗହରାଇ ଲାଲ। ହଉ, ନେଇଦେଉ ଟିକେ ନାଲି ଶାଗ। ବାଇଗଣ କେତେ ଆସୁଛି ମଉସା?
50।
କିଲୋ?
କିଲୋ।
ବାଇଗଣ କିଲୋ 50।
ଏ ବୋପା!
ଏଇ ସିଜନରେ ବି 50 ଅଛି। ଆଜିର ତ ଆକାଶ ଛୁଆଁ ହେଇଗଲା। ହେଲା, ମାଛ ଗୁଣ୍ଡି ନେବା ତରକାରୀରେ ପକେଇବା ପାଇଁ। କେତେ ରେଞ୍ଜ କମରେ ଦେବେ ନା? ମାଛ ଗୁଣ୍ଡି ଦଉଛନ୍ତି ନା କ'ଣ? ଏଟା କେମିତି ଦଉଛନ୍ତି? ଶହ କେତେ ଆସୁଛି? ମାଛ ଗୁଣ୍ଡି ଶହଟା 30 ଟଙ୍କାରେ ଦଉଛନ୍ତି? ନା, ମୁଁ ଗୁଣ୍ଡି ଗୁଡ଼ାକ 100 ଟଙ୍କା ନେବୁ, ଶହ ସରି ସରି, 30 ଟଙ୍କା। ମଉସା, ଟମାଟର କେତେ ଆସୁଛି?
60।
60 ଟଙ୍କା।
ଦେଶୀଟା।
କୋଉଠି ଦେଶୀ? ଏଇଟା ଦେଶୀଟା?
ପିଓର ଦେଶୀଟା, ଗାଉଁଲି ଲୋକ କିଣା ହେଇଛି। ଏଟା କେତେ?
हमें नहीं चाहिए खाना।
ଆମର ଏତେ ଟଙ୍କା ନାହିଁ, ଚାଲିଲୁ ଆମେ।
60, 50 ସବୁ ରେଟ୍ ଅଛି। ହାଟରେ ନା ବହୁତ ସାରା କ'ଣ କୁହନ୍ତି, ମାହୋଲଟା ଏବେ ପୁରା ଜାମ୍ ଜାମ୍ ଅଛି, ମତଲବ ଗହଳି ଅଛି। ସେଥିପାଇଁ ପରିବାର ଚାହିଦା ବେଶୀ ଅଛି। ଶାଗ ବିଡ଼ା ଯେତେବେଳେ 20 ଟଙ୍କା କରିଦେଲେ, ଆମେ କ'ଣ କଲୁ ନା ଶାଗ ମଞ୍ଜି ଧରିକି ପଳଉଛୁ।
ନେମ୍ବୁ ସବୁଦିନ କି ନେ ତମେ ଆମେ ସବୁଦିନ।
ବାଇଗଣ କେତେ ଆସୁଛି? ବାଇଗଣ କେତେ ଆସୁଛି? ବାଇଗଣ ଏଠି 40।
ଏ ଫୁଲକୋବି?
ଫୁଲକୋବି, ଫୁଲକୋବି କେତେ ଆସୁଛି? ଫୁଲକୋବି ଚାଲ ତ ଗୋଟେ 30।
ଆମ୍ବ ଗୋଟେ 50, ଗୋଟେ 30।
ଯୋଡ଼ା 50। ସେମ୍ ସିଚୁଏସନ୍, ସେମ୍ ଥିଙ୍କିଂ। ମାଉସୀ ବତେଇ ଆମେ ଏବେ ଟମାଟର ବାଛୁ।
ଗାଙ୍ଗୁଲାରେ ଦେ ତଳେ ପକେଇ। ଏଇଟା ଦେ ହେଠି, ଆହୁରି ବାଛେ ନିଅ ଏଇଟା। ବାଛ।
ଟାଣ ଟାଣ ଦେଖ ବାଛ।
ଟାଣ ଟାଣ ରଖ, ପାଟି ବାଛ।
ଲାଲ ଟମାଟର ବଡ଼େ ମଜେଦାର।
ଗୋଟେ ଜରିଟାରେ ଦିଅ।
ଟମାଟର ଦେଖିଲେ ସେଇ ଗୀତ ମନେ ପଡ଼ିଯାଏ ନା, ଆହା ଟମାଟର ବଡ଼େ ମଜେଦାର, ଲାଲ ଟମାଟର। ଇଏ ଦେଶୀ ଟମାଟୋ କହୁଛନ୍ତି, ଆକ୍ଚୁଆଲି ଏଇଟା ଦେଶୀ ବୋଧେ।
ବାଇଗଣ କାଇଁ ଝିଅ, ଭଲ ବାଇଗଣ।
ମାଉସୀ, ବାଇଗଣ 50।
ହେଲେ ବି ଭାଇ।
କେତେ ଟଙ୍କା କହିଲା ଏଟା କିଲୋ?
କିଲୋ 50। ଆମେ 20 ଟଙ୍କାରେ ନେବା।
ଦେଶୀଟା।
ଆମକୁ ଦିଅ 20 ଟଙ୍କା।
ଆମର 20 ଟଙ୍କାରେ ଦେଇ ଦିଅନ୍ତୁ ଟମାଟୋ।
40 ଖାଅନି।
ତୁଇ ହେତେବେଳୁ ତତେ ଦେଖେଇଦେଲି ଅଛି ଏରା ଦେଶୀରା ବାଛ ବୋଲେ ନାହିଁ। ନେଇଯାଉ ଗାଁ ଆଡ଼େ।
ଏଇଟା କେତେ କହୁଥିଲେ ଫୁଲକୋବି? ଗୋଟାରେ? ଗୋଟେରେ 20, ଦୁଇଟାରେ 40। ଏଇଠୁ ନେଇଯିବା ଦୁଇଟା। 10 ଟଙ୍କା ନେବା ନା କୋବି? ଏଟା ଭଲ ଅଛି ନା ଟିକେ ଦେଖ।
ଏଟା ଭଲ ନାହିଁ।
ହେଇଯିବ 500 ମତେ ଲାଗୁଛି।
500 ଦିଅ।
500। ପାଉନ ତମ ସେ ପାମ୍ପଡ଼ରେ ଆଜି ଭଲ ଦେଖାଯାଉଛି। ତମ ହାତରେ ସେ ଜିନିଷଟା ଆଜି ଭଲ ବାଇଗଣ ଲାଗୁଛି। ମାଉସୀ, ସାରୁ କେତେ ଆସୁଛି?
ଖେଜା।
ଖେଜା ନାହିଁ କିଲୋ ନା? ତାହେଲେ ଖେଜା 20 ଟଙ୍କା ନେଇଯିବା।
ଆଣ।
ହଁ, ଗୋଟେ ଖେଜା ଦିଅନ୍ତୁ। ଏମିତିରେ ଦେଇଛି 20 ଟଙ୍କାରେ ଟିକେ ସାରୁ ପାଇଗଲୁ, ଯାହା ହଉ। ଆଇଛୁ, ମାଉସୀ ବି ଆସିଛୁ।
କାହାକୁ ଦେଖ ଯୋଡୁ?
ସମସ୍ତଙ୍କୁ। ମାଉସୀ ଏକା ଆମେ ହାଟ ଆଇଛୁ। ମାଉସୀ ଆଗ ଆଗ, ଆମେ ପଛେ ପଛେ। ଏପଟେ ସବୁ କ'ଣ କ'ଣ ବସିଛି ଦୋକାନ ଗୁଡ଼ାକ, ମଞ୍ଜିବାଲା और ଏପଟେ ହୋଟେଲ, ମତଲବ ଖାଇବା ଜିନିଷ ଟିକେ ଅଛି, କପଡ଼ା ଦୋକାନ ଅଛି। ହାଟକୁ ଆଇଲେ ସବୁ ମିଳିବ।
କ'ଣ କରି ନେଇଥାନ୍ତା ଟିକେ ଦେଖ।
ଏଇଠି ମାଛ ଷ୍ଟଲ୍। ଏଇ ଚିଙ୍ଗୁଡ଼ି କେତେ ଆସୁଛି ମଉସା?
40 ଟଙ୍କା।
140 ଆସୁଛି। ଏଇଠି ମାଛ ମାଉସୀ।
ଏଇଟା ଏଇ ସରୁ ଚିଙ୍ଗୁଡ଼ିଟା ନୁହଁ, ଏଇଟା ଧୋଇକିରି ପକେଇବ ତ ତରକାରୀ ଭଲ ଲାଗେ।
ହୁଁ।
କେତେ ଟଙ୍କା ଏଇଟା ନେଇଯାଅ।
140।
ବୋହୁ ଟିକେ ପଳେଇବ।
ଆର ମାଛଟା ରଖିଲ? ଏଇଠି ଆମର ମାଉସୀ ଗୁଡ଼ ବାଛୁଛନ୍ତି, ସରି, ଗୁଡ଼ କିଣୁଛନ୍ତି। କିଣନ୍ତୁ ଆଉ। ମଉସା, ଶାଗ କେତେ ଆସୁଛି? କ'ଣ କହିଲେ? 20 ଟଙ୍କାରେ ତିନିଟା, 20 ଟଙ୍କାରେ ତିନିଟା ବିଡ଼ା ଆଣ। ମୋର ବାଛି ପସନ୍ଦ ଆଉନି। ଆମର ତିନିଟା ବିଡ଼ା ଦିଅନ୍ତୁ ତ। ଚଳିବ, ଥାଉ। କିଲୋ। ଫାଇନାଲି ଆମର ସାମଗ୍ରୀ କିଣିକି ଫେରୁଛୁ ଏବେ। ହାଟ ତ ଚାଲିଛି, ଚାଲିଥିବ ମଧ୍ୟ। ଏତେ ରେଟ୍ ପଛ ଭରିକି ବ୍ୟାଗ୍ ନେଉଛୁ। ଦେଖନ୍ତୁ, କେଉଁ ରେଟ୍ଟା ବି ମାନେ କମ୍ ନାହିଁ। ଟମାଟୋ 50, ବାଇଗଣ 50, ଫୁଲକୋବି 50। ହଁ, ଫୁଲକୋବି ଥିଲା ଛୋଟ ବାଲା ଥିଲା 5, 10, 20। ଆଉ ଜଣେ କହୁଥିଲା 50 ଟଙ୍କାରେ ଦୁଇଟା। ଏମିତି ସବୁ ଥିଲା। ଆଉ କ'ଣ କରିବା, ପରିବା ରେଟ୍ କମି ନାହିଁ। ଶାଗ ବିଡ଼ା ତ 20 ଟଙ୍କା ଆପଣ ଜାଣିଲେ। ଆଉ ଗୋଟେ ଜାଗାରୁ ଆଣିଲୁ ଯେଉଁଠିକି ଶାଗ ବିଡ଼ା ତିନିଟାରେ 20 ଟଙ୍କା ନେଉଥିଲେ, ସେଇଠୁ ଆମେ ଟିକେ ଶାଗ ନେଇକି ପଳେଇ ଆସିଲୁ। ଏବେ ଆମର ଏ ସପ୍ତାହର ଭେଜିଟେବୁଲ୍ ଖରିଦକି, ମତଲବ କିଣିକି ଆଣିଲୁ, ଏବେ ଯାଉଛୁ। ଆଉ ପହଞ୍ଚିଗଲୁ ଆମେ ଆମ ଚା ଦୋକାନରେ। ଆମେ ହାଟରୁ ସବଜି ସବୁ ନେଇ ଆସିକି ଭାଜି ଦେଇଛୁ। ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ନେଇକି ଆସିନୁ ତ ଆମେ ଆମ ମେସ୍କୁ ଯାଇକି ଖାଇବୁ। ଅଲରେଡ଼ି ଶାଗ ଏଇଠି ଭାଜି ଦେଇଛୁ, ଏବେ ଧରିକି ଯାଉଛୁ। ଏନା ଆମର ସବୁ ଆଇଟମ୍ ଦେଖି ନିଅନ୍ତୁ କ'ଣ କ'ଣ: ଶାଗ, ଆଳୁ ଭଜା, ହାଟରୁ ଟମାଟୋ ଆଣିଥିବାରୁ ଟମାଟୋ ପୋଡ଼ା ଖାଇ ନେଉଛୁ। ଆପଣ ଭାବୁଥିବେ ପଖାଳ, ଏଇଟା ଆକ୍ଚୁଆଲି ଗରମ ପଖାଳ, ଗରମ ପେଜ ପଖାଳ କରିଦେଇଛୁ। ଆଉ